ରୂପା, ଚାଲ ଯିବ। ରୂପା ପୁରା ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ପୁରା ରେଡ଼ି ବାହାରିଗଲୁ। ଏ ବି ରେଡ଼ି। କ'ଣ ପିନ୍ଧୁଛୁ ଇଏ?
ମୁଁ ପିନ୍ଧିଛି
ଚୁଡ଼ିଦାର ପଞ୍ଜାବୀ। ଚାଲୁ ଆମେ ଧବଳେଶ୍ୱର। ଦିଦି ବି ପୁରା ରେଡ଼ି। ଦିଦି ଅନ୍ଧାରକୁ ପଳେଇଲେ। ମା ବି ରେଡ଼ି। ସିଏ ତାର ଶୋଇଛି, ଶୋଇଥାଉ ଗଧ, ଉଠିକି ଦେଖିବ। ଡାକି ଡାକି ଉଠିଲା ନାହିଁ। ଉଠିକି କାନ୍ଦୁଥାଉ ତାର। ଆମେ ଆମର ଚାଲିଲୁ ସକାଳୁ ଉଠିକିନି। ଆକ୍ଚୁଆଲି ଆଜି ଅଧିକା ଭିଡ଼ କ'ଣ ପାଇଁ ଜାଣିଛୁ ରୂପା? ସ୍ନାନ ପୂର୍ଣ୍ଣିମା ପାଇଁ। ନହେଲେ ଏତେ ଲୋକ ବି ଆସନ୍ତିନି ଅଲଗା ଦିନମାନଙ୍କରେ। ଫୋନ୍ ମାର ନା।
ନନା କହିଲେ ମୁଣ୍ଡିଆ ମାରିକି ଆସ ଏଠିକି, ସେଠିକି ବର୍ଷାକୁ। ହଁ, ଏଠି ମୁଣ୍ଡିଆ ମାରୁଛ।
ଚାଲ। ତାତି ଯାଉଛି ଏଠି।
ଆମେ ସେପଟେ ପ୍ରଭୁଙ୍କୁ ଦର୍ଶନ କରି ଏଠିକି ଆସିଲୁ। ନବୁ?
କଇଁଆ ହେଇନା, ଫୁଲ ହେଇଯିବ ନା। ଏଇଟା କ'ଣ କଇଁଆ କଷି ହେଇଥିଲେ ଦେଖାଯାଉ।
ପ୍ରଭୁ।
ଫୁଲ ଫୁଲ ଖାଇ ମଜା ଲାଗିବ।
ମଜା ଲାଗିବ।
ଖଟା ଖଟା ବି।
ନା, ମାମନ କୁଆଡ଼େ ହେଲା? ତେଣୁ ଆଜି ଆମେ ବସିବା ସେଠି। ଝିଅ, ମା ଝିଅ, ତମେ ଦି ଆଡ଼ୁ କଥା ଜାଣିଛ। ଧବଳେଶ୍ୱର ମନ୍ଦିରରେ ବି ସେ ହଜିଯାଉଛି।
ମୁଁ ନନାଙ୍କୁ ଖୋଜୁଥିଲି।
ନନାକୁ?
ତାଙ୍କ ନନାକୁ। ନାଇଁ, ନନା ଆସିନାହାନ୍ତି କଣ ସେ କହିଲେ।
ଦେଖେ, ମୋତେ କହିଲେ ଖରା ହବ, ଛାଇ ହବ, ବର୍ଷା ହବ, ଆଜି ଡେରି ହଉ କ'ଣ ଅଛି। ନନା ଦେଖିଲା ବେଳକୁ ରାଗୁଛନ୍ତି, ଡେରି ଆଇଲାଣି।
ଆଉ ଯୋଉଦିନ ଆସିବା, ବେଳାବେଳି ଆସିବା, ଭୋରୁ ଭୋରୁ ଆସିବା। ପୁରା ପଇଡ଼ ନେଇକି ରାତିରେ ଆଣିକି ରଖିଦେଇଥାଉ ଏମିତି ଭୋରୁ ଭୋରୁ ଆସିବା।
କି ଖରା! ହୁଁ, ତାକୁ ଆଣୁଟା ଖାଇଦେବା। ଏ ଯେଉଁ ଖରା ହେଉଛି। କ'ଣ ଜମା ଲଙ୍କା ପକେଇବେନି? ହୁଁ।
ଲୁଣ ଲାଗୁଛି, ରାଗ ଲାଗୁନି।
ଆଉ ମା ଗଲା।
ଫାଷ୍ଟ ଟାଇମ୍ ଦିଦି କହିଲେ ଲୁଣ ଲାଗୁଛି।
ଏବେ ମୁଁ କହିଲି ତ କରିବାକୁ ତ ଆଉ ଟିକେ ମାଗିକି ପିଇଦେ।
ଅମୁଲ କୁଲ। ଆଧର ପାଇସ୍ ଚପ୍।
ଏବେ ତମେ 100 ଗ୍ରାମ ଅମୁଲ ପିଉଛ।
100 ଗ୍ରାମ 3 ଘଣ୍ଟା ପିଉଛନ୍ତି। କ'ଣ କହିବି କହିଲୁ ଦିଦି? ଲେଟ୍ ଲୋକ ସାଙ୍ଗରେ ଆଇଛି, କ'ଣ ଆଉ କହିବି?
ଏଇ ବସିକି ଖାଇବ ଚାଲେ।
ତ ଆଇସ୍କ୍ରିମଟା କେନ୍ତା ଦେଖିବା।
ତୋ ସାଙ୍ଗ ମେଳିଆ ପାଚିଲା ହବ, ସେ କଞ୍ଚା ଆମ୍ବ ଖାଉଛି। ତୋର ଶୁଖିଲା ଆମ୍ବ ଖାଉଛୁ। ଏପଟେ ଏପଟେ।
ନନା ଅଛନ୍ତି।
କ୍ଷୀର ନିଅ, କ୍ଷୀର ଢାଳିବ, କ୍ଷୀର ନିଅ।
ଦେଖ, ଏଠି କ'ଣ ହଉଛନ୍ତି ଚିହ୍ନ ବାହାରେ ଜାମୁ କୋଳି ଖାଇବାକୁ।
ହଁ, କହିଦେ।
ନାଇଁ, ମୁଁ ପାରୁନି ବା। ଚାଲ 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 ଚାଲ।
ମତେ ଦିଅ।
ହଁ। କାଇଁ ମା ଝିଅ ମରାମରି ହଉଛ? ସେ 50 ଟଙ୍କା ଅଛି। ଦିଅ ଦିଅ।
50 ଟଙ୍କା, 50 ଟଙ୍କା।
କ'ଣ ହଉଛି ଜାବଡା? ଭଲ ଲାଗୁଛି। ହଁ, କାହାର? କାହିଁ କାହା କିଣିଦେଲୁ ଏଇଟା?
ଛୁଆର ମୋର ଖେଳିବି।
ଛୁଆର ମୋର ଖେଳିବୁ।
ଗାଡ଼ିରେ ଯାଉଛି।
ବସି ପଳଉନୁ, ଜାଗା ହଉନୁ।
ପକେଟ ନାହିଁ, ମୋ ଫୋନଟା।
ସେଇ କଥା ବସିଥିଲା, ଆମେ ଏଇଠି ଖାଇଥାନ୍ତେ ସେଠି। ଓଲଟା ବୁଲିଲା ନା ଗୋଟେ ରାଉଣ୍ଡ ପୁରା ଆଉ। ଖାଇବା କତି କାରଣ ପେଟ ବେଶୀ କାଟିଲାଣି, ଭୋକରେ ଭୋକରେ ବେଶୀ କାଟିଲାଣି। ପାଟ ଆଗରେ ଦହିବାଲା କାହିଁ ଆସିନାହାନ୍ତି? ଏଇ ଫାଙ୍କା କ'ଣ? କେହି ନାହାନ୍ତି ବେ। ଦହିବରା ବାଲା ତ କେହି ନାହାନ୍ତି ଦିଦି, କ'ଣ କରିବା? ଦିଦି ବେହୋସ।
I ଉଠୁ।
ଦେଲୁ, ପାଣି ଗୋଟେ ପିଇଦେ।
ପିଇଦେ ପିଇଦେ, ଭଲ ଲାଗେ ପି।
ନେ, ଲେମ୍ବୁ ପାଣି ପିଅ, ସୁସ୍ଥ ହେଇଯାଅ।
ବାଗେଇ ପିଇବ, କାଚ।
ବେହୋସ ପେସେଣ୍ଟ ଭାଇଆଣି ଦବ ସମସ୍ତଙ୍କୁ ଥଣ୍ଡା। ହେଇଲ, ସବୁ ଚାଲ, ବେହୋସ ହେଇଯାଅ।
ତୁ ପି, ତୁ ପି।
ଦେଖନ୍ତୁ ସାଙ୍ଗମାନେ, ଆମେ ସେ ଘରେ ପହଞ୍ଚିଗଲୁ।
ଦିଦି ଘରେ ଶୋଇ ସାଇକିନି ଦିଦି ଆମକୁ ରାନ୍ଧି ରାନ୍ଧି ଦେଇଛନ୍ତି ଖାଇବାକୁ। ବଡ଼ ଦିଦି ଅରୁଆ ଭାତ,
ଡାଲେମା।
ଏଇଟା ଡାଲମାଟା ବଢ଼ିଆ ହେଇଛି ପୁରା, ମୁଗ ଡାଲି। ଆଉ ଏଇଟା ଦେଇଛନ୍ତି ଭଜା, ଦହି ବାଇଗଣ ଆଉ ଆଳୁ ଦେଇଥିଲେ ସିଝେଇକିନି, କାକୁଡ଼ି ସାଲାଡ଼। ଦିଦି ଆଉ ଦିଦି ତାଙ୍କର ବେହୋସ ହେଇଯାଇଛନ୍ତି, ସେଥିପାଇଁ ଏତେ ଟ୍ରିଟମେଣ୍ଟ କହୁନ ଭାଇ। ଯେଉଁ ବର୍ଷା ଆଜି ହେଇଛି, ମା ଖାଇବନି? ମା ପୁରା ଛାନିଆ, ସ୍କୁଲରେ ଗଳି ପଡ଼ିଥିଲେ। କି ବର୍ଷା ଆଜି ହେଇଛି, କାଳିକୁ ନେଇନଥିଲୁ ଆମେ। ପ୍ରବଳ ବର୍ଷା ଆଜି ହେଇଛି। ପଖାଳ ଭାତ ମୋର ଖାଉଛି।
ଡାଲେମା ପକେଇ ଚକୁଟିନି।
ଛି।
ଆଇ ଦିଅ ବୁନ୍ଦି।
ଖାଉଛନ୍ତି ନା କ'ଣ ଗଲା? ଚପଲ ହେଇଠି, ହ୍ୱାଇଟ୍ କଲର୍ ଚପଲ ମାରିଦଉନୁ। ଓଦା ହେଇନି ସେଇଟା। ମୋ ଏଇଟା ଓଦା ହେଇନି, ତୋର ଓଦା ହେଇଯାଇଛି ପୁରା। ହେଇଯିବ।